2023 ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିଛି ଇରାନର ନର୍ଗିସ ମହମ୍ମଦୀଙ୍କୁ। ନର୍ଗିସ ମହମ୍ମଦୀ ହେଉଛନ୍ତି ଏଭଳି ଜଣେ ମହିଳା, ଯିଏକି ସାମାଜିକ ନ୍ୟାୟ ଏବଂ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବାର ଅଧିକାର ପାଇଁ ଲଢ଼ି ଆସିଛନ୍ତି। ଜେଲରେ ଥାଇ ପାଇଲେ ନୋବେଲ ଶାନ୍ତି ପୁରସ୍କାର। ଆଉ ଶାନ୍ତି ପୁରସ୍କାର ପାଇବା ପରେ ଏବେ ବି ଅଛନ୍ତି ସେ ଜେଲରେ। ଜୀବନର 31 ବର୍ଷ ବିତେଇ ଦେଇଛନ୍ତି ମହିଳାମାନଙ୍କ ବିରୋଧରେ ହେଉଥିବା ଅତ୍ୟାଚାରର ପ୍ରତିରୋଧ କରୁ କରୁ। ଇଏ ହେଉଛନ୍ତି ଏଭଳି ଜଣେ ମହିଳା, ଯିଏକି ଇରାନର କଟ୍ଟରପନ୍ଥୀ ସରକାରଙ୍କର ଆଇନ କାନୁନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାଙ୍କୁ ତାଙ୍କର କାର୍ଯ୍ୟ ପାଇଁ 154ଟି କୋଡ଼ା ସର୍ବସାଧାରଣରେ ମରାଯାଇଥିଲା। ତାଙ୍କ ଜୀବନକାଳ ମଧ୍ୟରେ ସେ 31 ବର୍ଷ ବିତାଇଛନ୍ତି ଜେଲ୍ ଭିତରେ ଏବଂ ତାଙ୍କୁ 13 ଥର ଆରେଷ୍ଟ କରାଯାଇଛି ଏବଂ 5 ଥର ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ବିଭିନ୍ନ ଘଟଣାମାନଙ୍କରେ। ତେବେ ତାଙ୍କୁ ମିଳିଛି 2023 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର। ତେବେ ତାଙ୍କ କାର୍ଯ୍ୟ ମଧ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ଇରାନ ସରକାରଙ୍କର ଦ୍ୱାରା ପରିଚାଳିତ ଜେଲଗୁଡ଼ିକରେ ଯେଉଁ ମହିଳା ବନ୍ଦୀମାନେ ରହିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ କେସ୍ରେ ଫସାଇ ଦିଆଯାଇ ତାଙ୍କୁ ଯୌନ ଉତ୍ପୀଡ଼ନ କରାଯାଉଛି, ଏହା ବିରୋଧରେ ସେ ମୁହଁ ଖୋଲିଥିଲେ ଏବଂ ଇରାନରେ ଥିବା ମହିଳାମାନଙ୍କର ନ୍ୟାୟ ପାଇଁ, ସାମାଜିକ ସୁରକ୍ଷା ପାଇଁ ସେ ସବୁବେଳେ ପାଟି ଖୋଲି ଆସିଛନ୍ତି। 2011 ମସିହାରେ ପ୍ରଥମେ ନର୍ଗିସ ମହମ୍ମଦୀଙ୍କୁ ଗିରଫ କରାଯାଇଥିଲା ଏବଂ ଏହାର 2 ବର୍ଷ ପରେ ସେ ବେଲ୍ରେ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥିଲା। ହେଲେ ତଥାପି ବି ସମଗ୍ର ଦେଶରେ ଏହା ବିରୋଧରେ ଉଠିଥିଲା ଜନ ଆନ୍ଦୋଳନର ସ୍ୱର ଏବଂ ଯାହାଫଳରେ ସରକାର ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ। ଜାନୁଆରୀ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନରେ 860 ଜଣ ବନ୍ଦୀମାନଙ୍କୁ ମୃତ୍ୟୁର ଦଣ୍ଡାଦେଶ ହୋଇସାରିଛି ଏବଂ ଯେଉଁଥିରେ ଅଧିକାଂଶ ମହିଳାମାନେ ରହିଛନ୍ତି ଏବଂ ଯେଉଁମାନଙ୍କୁ ଶାରୀରିକ ଯୌନ ଉତ୍ପୀଡ଼ନ କରୁଛନ୍ତି ଇରାନର ଜେଲ୍ କର୍ତ୍ତୃପକ୍ଷ ଏବଂ ତା ସହିତ ଅନେକ ବଡ଼ ବଡ଼ ଅଧିକାରୀ। ଇରାନରେ ଥିବା ମୃତ୍ୟୁ ଦଣ୍ଡାଦେଶ ଏବଂ କଠୋର ନିୟମ ବିରୋଧରେ ମୁହଁ ଖୋଲିଥିଲେ ମହମ୍ମଦୀ ଏବଂ ଯେଉଁଥିପାଇଁ ତାଙ୍କୁ ସରକାରୀ ଆକ୍ରୋଶର ଶିକାର ବି ହେବାକୁ ପଡ଼ିଥିଲା। ଇରାନରେ 1990ରେ ଜଣେ ୟଙ୍ଗ ଫିଜିକ୍ସ ଷ୍ଟୁଡେଣ୍ଟ ହିସାବରେ ନିଜର ପାଠପଢ଼ା ଜୀବନ ଆରମ୍ଭ କରିଥିବା ମହମ୍ମଦୀ ପରବର୍ତ୍ତୀ ସମୟରେ ନିଜର ପଢ଼ା ସମାପ୍ତ କରିବା ପରେ ଇଞ୍ଜିନିୟରିଂ ପାଠପଢ଼ା କରିଥିଲେ ଏବଂ 2003 ମସିହାରେ ସେ ଡିଫେନ୍ସ ଅଫ୍ ହ୍ୟୁମାନ୍ ସେଣ୍ଟର ତେହରାନରେ କାମ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କର ଅର୍ଗାନାଇଜେସନ ସିରିନ୍ ଇବାଦି, ଯାହାକି ଏକ ନୋବେଲ ଲରେଟ୍ ନିଜେ ହିଁ ଆରମ୍ଭ କରିଥିଲେ, ତାହା ତାଙ୍କୁ ଅନେକ ପ୍ରେରଣା ଦେଇଥିଲା ତାଙ୍କ ଜୀବନରେ। ନୋବେଲ ପୁରସ୍କାର ଯାହାକି 11 ମିଲିୟନ ସ୍ୱିଡିଶ କ୍ରାଉନ୍ସ ଅଟେ ବା ପାଖାପାଖି $1 ମିଲିୟନ ଅଟେ। ତେବେ ଏହି ଟଙ୍କାକୁ ମହିଳାମାନଙ୍କ ସାମାଜିକ ନ୍ୟାୟ ଏବଂ ତା ସହିତ ମହିଳାମାନଙ୍କ ସୁରକ୍ଷା ଦିଗରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ସେ କହିଛନ୍ତି। ତେବେ ନୋବେଲ ଶାନ୍ତି ପୁରସ୍କାର ପାଇବାରେ ସେ ହେଉଛନ୍ତି 19ତମ ମହିଳା ଏବଂ ସେ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.